ନମସ୍କାର, ମୁଁ ଡକ୍ଟର ଅଜିତେଶ ଅବିନାଶ, ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ହସ୍ପିଟାଲରେ ରେଡ଼ିଏସନ୍ ଅଙ୍କୋଲୋଜି ବିଭାଗରେ ଜୁନିୟର କନସଲଟାଣ୍ଟ ରୂପେ କାର୍ଯ୍ୟରତ। ଦେଖିବେ, ଆଜିକାଲି ଆମ ଯୁବପିଢ଼ି ବା ଯେଉଁ ମାନେ କିଶୋର ଅବସ୍ଥାରେ ପିଲାମାନେ ଆଜିକାଲି ଯେଉଁ ଟବାକୋ ବା ତମାଖୁକୁ ସେବନ କରୁଛନ୍ତି, ସେଟା ଦୁଇ ପ୍ରକାର ୱେରେ ସେବନ କରୁଛନ୍ତି। ଗୋଟେ ହେଲା ସ୍ମୋକ୍ ବା ଧୂଆଁ, ଆଉ ଗୋଟେ ହେଲା ସ୍ମୋକଲେସ୍, ଯାହାକି ଖାଦ୍ୟ ଖାଇକି। ସ୍ମୋକ୍ ଧୂଆଁ ଯେମିତିକି ହେଲା ସିଗାରେଟ୍ ହେଲା, ଆପଣଙ୍କ ବିଡ଼ି ହେଲା, ହୁକ୍କା ହେଲା, ସେଇଟା ହେଲା ସ୍ମୋକ୍ ଟବାକୋ। ଆଉ ଗୋଟେ ହେଲା ସ୍ମୋକଲେସ୍ ଟବାକୋ। ସ୍ମୋକଲେସ୍ ଟବାକୋ ହେଲା କେମିତି ନା ପାନ, ଗୁଆ, ଖଇନି, ଗୁଡ଼ାକୁ, ଏସବୁ ହେଲା ସ୍ମୋକଲେସ୍ ଟବାକୋ, ଯାହାକି ପାଟିରେ ଜାକିକି ରଖନ୍ତି ଆଉ ସେଇ ଦ୍ୱାରା ବିଭିନ୍ନ ପ୍ରକାରର କ୍ୟାନ୍ସର ହୁଏ। ଏହା ନୁହେଁ ଯେ ଖାଲି ମୁହଁ କ୍ୟାନ୍ସର ବା ମୁଖ ଆଉ ଗଳା କ୍ୟାନ୍ସର ହେବ, ବିଭିନ୍ନ ଅଲଗା କ୍ୟାନ୍ସର ହେଇପାରିବ। ଯେମିତି ଖାଦ୍ୟନଳୀର କ୍ୟାନ୍ସର ହେଇପାରିବ, ବ୍ଲାଡର କ୍ୟାନ୍ସର ହେଇପାରେ, ଲିଭର କ୍ୟାନ୍ସର ହେଇପାରେ, ଗଲବ୍ଲାଡର କ୍ୟାନ୍ସର ହେଇପାରେ, ଅଲଗା ପ୍ରକାର ରୋଗ କ୍ୟାନ୍ସର, ଅଲଗା ଅଲଗା ଜାଗାରେ ବି କ୍ୟାନ୍ସର ପରିଲକ୍ଷିତ ହୁଏ। ଆଜିକାଲି ଆମେ ଦେଖୁଛୁ ଯୁବପିଢ଼ିମାନେ ମଦ୍ୟ ସେବନ କରୁଛନ୍ତି, ମଦ୍ୟପାନ ସେବନ କରୁଛନ୍ତି, ଯାହାକି ଗୋଟେ ଆଜିକାଲିକା ଷ୍ଟାଇଲ୍ ଷ୍ଟାଟସ୍ ହେଇଯାଇଛି। କିନ୍ତୁ ସେୟା ନୁହେଁ, ସେ ତାଙ୍କ ନିଜ ଦେହକୁ ଖରାପ କରୁଛନ୍ତି ଆଉ କ୍ୟାନ୍ସରକୁ ଡାକରା ଦେଉଛନ୍ତି। ସେ ତାକୁ ଛାଡ଼ିକି କ୍ୟାନ୍ସର କେଉଁ କ'ଣ କ୍ୟାନ୍ସର ହେଇପାରେ ମଦ୍ୟପାନ ଦ୍ୱାରା ଯଦି ଆମ ଗଳା କ୍ୟାନ୍ସର ହେଇପାରିବ, ଲିଭର କ୍ୟାନ୍ସର ହେଇପାରିବ, କୋଲନ୍ କ୍ୟାନ୍ସର ହେଇପାରେ, ଏଇସବୁ ମୁଖ୍ୟତଃ କ୍ୟାନ୍ସର ହେଇପାରିବ ମଦ୍ୟପାନ ଦ୍ୱାରା।